ताजा, रसीले और शानदार Prime tomato ketchup, fresh and pure.
ସେ ଛତୁ ସାଧାରଣତଃ ଦେଖିବାକୁ ଚୁଡ଼ା ଘଷା ଭଳିଆ, ତେଣୁ ସେ ଛତୁ ମଧ୍ୟ ପହିଲି ଭୋଗ ସମୟରେ ମହାପ୍ରଭୁଙ୍କୁ ନିବେଦନ କରାଯାଇଥାଏ। ଏବଂ ଛତୁ ସହିତ ବିଭିନ୍ନ ପ୍ରକାର ପିଠା ଜାତୀୟ ଦ୍ରବ୍ୟ, ଗହମ ଏବଂ ବିରିରୁ ପ୍ରସ୍ତୁତ ପିଠା ଯଥା ମୁଗେଇ, ମୁଗରୁ ନଳି, ନଳି ବୋଲି ଗୋଟେ ଜିନିଷ, ମୁଗେଇ, କଣ୍ଟେଇ, ଦରସୁଆଁ ବଢ଼ି, ଛୋଟ ଆରିସା, ବଡ଼ ଆରିସା, ଚଢ଼େଇ ନେଦା, ଅମାଲୁ, ଏଣ୍ଡୁରି ପିଠା ଏବଂ ତା ସହିତ ଆହୁରି ଅନେକ ପ୍ରକାର ପିଠା ଜାତୀୟ ଜିନିଷ, ଯାହାର କି ନାଁ ସବୁଗୁଡ଼ିକ ଆମେ ବର୍ଣ୍ଣନା କରିବା ପାଇଁ ଅକ୍ଷମ। 28 ପ୍ରକାରର ପିଠା ଏଇ ମହାପ୍ରଭୁଙ୍କୁ ନିବେଦନ କରାଯାଏ। ଏବଂ ଶୀତୁଆ ଶୀତୁଆ ସକାଳରୁ ଏଇ ଗରମ ଗରମ ପକୋଡ଼ି ବା ଦରସୁଆଁ ବଢ଼ି ମହାପ୍ରଭୁ ଖାଇକିରି ପ୍ରସନ୍ନ ଚିତ୍ତରେ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି।
ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ, ଭିନ୍ନ ଏକ ଭକ୍ତିମୟ ପରିବେଶ ଖେଳିଯାଇଛି ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ, ବଡ଼ଦାଣ୍ଡରେ। କାରଣ ଆଜିଠାରୁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ ପହିଲି ଭୋଗ ନୀତି ଅନୁଷ୍ଠିତ ହେବ। ଏବଂ ଯେଉଁ ଜନଶ୍ରୁତି ରହିଛି ଯେ ପୁଷମାସ କରିବା ପାଇଁ ପିତ୍ରାଳୟ ଗମନ କରିଥାନ୍ତି ଝିଅମାନେ, ବିଶେଷ କରି ମହାଲକ୍ଷ୍ମୀ ତାଙ୍କ ପିତ୍ରାଳୟକୁ ଗମନ କରିଛନ୍ତି। ଆଜି ସେଇ ଶ୍ରୀକୃଷ୍ଣ ଲୀଳାର ଅନ୍ୟତମ ଗୋଟେ ଲୀଳା ପ୍ରଦର୍ଶନ ହେବ ଆଜି, ଯେଉଁଟାକି ପହିଲି ଭୋଗ। ମା ଯଶୋମତୀ ଯଶୋଦା ଆଜି ତାଙ୍କ ବାତ୍ସଲ୍ୟ ମମତାକୁ ଦେଖେଇବେ ଏବଂ ବାତ୍ସଲ୍ୟ ମମତା ଅନୁଯାୟୀ ଆଜି ସକାଳୁ ସକାଳୁ ପହିଲି ଭୋଗରେ ବିଭିନ୍ନ ପ୍ରକାରର ପିଠା ପ୍ରସ୍ତୁତ କରି ପ୍ରଦାନ କରିବେ। ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନକୁ ପହିଲି ଭୋଗରେ ଅନେକ ପ୍ରକାରର ପିଠା ବ୍ୟଞ୍ଜନ ପ୍ରଦାନ କରାଯିବ। ଏବଂ ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ନୀତି ଶେଷ ହୋଇଯାଇଛି। ଆଉ କିଛି ସମୟ ପରେ ଗୋପାଳ ବଲ୍ଲଭ, ଗୋପାଳ ବଲ୍ଲଭରେ ହିଁ ପହିଲି ଭୋଗ ନୀତି ଅନୁଷ୍ଠିତ ହେବ। ଆମ ସହିତ ଡାକ୍ତର ଚୁନରା ସେବକ ଅଛନ୍ତି, ଡାକ୍ତର ଶରତ ମହାନ୍ତି। ଶ୍ରୀଯୁକ୍ତ ଶରତ ମହାନ୍ତି ମହୋଦୟ, ଗତକାଲି ଆମେ ଦେଖିଥିଲୁ ବିଳମ୍ବିତ ରାତ୍ରରେ ଏକାଦଶୀରେ ମହାଦୀପ ପ୍ରଜ୍ୱଳିତ ହେଲା ଏବଂ ରାତ୍ରରେ ଯଦି ବା ଦ୍ୱାରଫିଟା ନୀତି ଟିକେ ବିଳମ୍ବ ହେଲା, କିନ୍ତୁ ଆଉ କିଛି ସମୟ ପରେ ପହିଲି ଭୋଗ ନୀତି ହେବ। କିନ୍ତୁ ଗୋଟେ କଥା ରହିଥିଲା, କାଉ କା କହିବା ପୂର୍ବରୁ ପହିଲି ଭୋଗ ନୀତି ଅନୁଷ୍ଠିତ ହୋଇଥାଏ। କେଉଁଠି ନା କେଉଁଠି ତ ବିଳମ୍ବ ହେଇଛି, କିନ୍ତୁ ନୀତିକାନ୍ତି କିଭଳି ଭାବେ ହେବ ଏବଂ କେତେ ପ୍ରକାରର ପିଠା ପ୍ରସ୍ତୁତ କରାଯାଇ ସାରିଲାଣି?
ଦେଖନ୍ତୁ, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଠିକ୍ ସମୟରେ ହେଇଛି, ଯଦିଓ ବିଳମ୍ବ ହେଇଥିଲା। ମଙ୍ଗଳା ଆଳତୀ ଯେତେବେଳେ ବଢ଼ିଲେ ଭୋର 5ଟା ହେଇଥିଲା, ସେତିକିବେଳେ ରୋଷଶାଳାରେ ତାର ପିଠା ପ୍ରସ୍ତୁତି ଆରମ୍ଭ କରିଦିଆଯାଏ। ଅନ୍ୟ ଦିନମାନଙ୍କରେ ଯେମିତି ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ହେଇକିରି ରୋଷ ହୋମ ହେଇକିରି ରୋଷ କାର୍ଯ୍ୟ ଆରମ୍ଭ ହୁଏ, ଏ ସମୟରେ ସେଭଳି ନୁହଁ। ମଙ୍ଗଳା ଆଳତୀ ଏପଟେ ବଢ଼ିଲା ବେଳକୁ ରୋଷ ହୋମ ସେପଟେ ହେଇକିରି ରୋଷ କାର୍ଯ୍ୟ ଆରମ୍ଭ ହୋଇଯାଇଥାଏ। ଏବଂ ଯେତେବେଳେ ମହାପ୍ରଭୁଙ୍କର ଅବକାଶ ସମାପନ ହୁଏ, ତାପରେ ଯେତେବେଳେ ଗୋପାଳ ବଲ୍ଲଭ ଆରମ୍ଭ ହୁଏ, ସେତେବେଳକୁ ସମସ୍ତ ପ୍ରକାର ବ୍ୟଞ୍ଜନ ଦ୍ରବ୍ୟ, ପହିଲି ଭୋଗ ଦ୍ରବ୍ୟ ପ୍ରସ୍ତୁତି ହେଇସାରିଥାଏ ଏବଂ ପହିଲି ଭୋଗ ଡାକିଯାଏ। ଛେକରେ ଆସିକିରି ଗୋପାଳ ବଲ୍ଲଭ ଯେତେବେଳେ ବଢ଼ା ହୁଏ, ସେ ଗୋପାଳ ବଲ୍ଲଭ ସ୍ଥାନରେ ମହାପ୍ରଭୁଙ୍କୁ 28 ପ୍ରକାର ପିଠା।
ସତରେ ଡାକ୍ତର ମହାନ୍ତି, ଗୋଟେ ଆଶ୍ଚର୍ଯ୍ୟ ଲାଗେନି, ଏତେ ଭୋର ଭୋରୁ ଏବଂ ରୋଷ ହୋମ ପରବର୍ତ୍ତୀ ସମୟରେ ଏତେ ଗୁଡ଼େ ପିଠା କିଭଳି ଭାବେ ପ୍ରସ୍ତୁତ ହୁଏ? କ'ଣ କ'ଣ ସେ ପିଠା ଆମେ ତ ଜାଣିଛୁ, ବିଶେଷ କରି ଅମ୍ବାଲୁ, ଚଢ଼େଇ ନେଦା, ଆରିସା, କାକେରା ଏବଂ ତା ସହିତ ଆହୁରି ଅନେକ ପ୍ରକାର ଗୋଟେ ଛତୁ ମଧ୍ୟ ଭୋଗ କରାଯାଏ। ସାକ୍ଷୀଗୋପାଳ ମନ୍ଦିରରେ ଯେଉଁ ଛତୁ, ସେଇ ଛତୁ।
ସାକ୍ଷୀଗୋପାଳ ମନ୍ଦିରରେ ଆପଣଙ୍କର ଅଁଳା ନବମୀରେ ଯେଉଁ ଭକ୍ତମାନଙ୍କୁ ପ୍ରାପ୍ତି ହୋଇଥାଏ ଛତୁ, ଇଏ ସେଭଳିଆ ଛତୁ ନୁହଁ, କିନ୍ତୁ କହିବାକୁ ଗଲେ ପ୍ରାୟ ସେଇ ଲିଆରୁ ଚୂର୍ଣ୍ଣରୁ ପ୍ରସ୍ତୁତ କରାଯାଇଥାଏ। ଶର୍କରା ଏବଂ ଗବ୍ୟଘୃତରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଥାଏ। ସେ ଛତୁ ସାଧାରଣତଃ ଦେଖିବାକୁ ଚୁଡ଼ା ଘଷା ଭଳିଆ, ତେଣୁ ସେ ଛତୁ ମଧ୍ୟ ପହିଲି ଭୋଗ ସମୟରେ ମହାପ୍ରଭୁଙ୍କୁ ନିବେଦନ କରାଯାଇଥାଏ। ଏବଂ ଛତୁ ସହିତ ବିଭିନ୍ନ ପ୍ରକାର ପିଠା ଜାତୀୟ ଦ୍ରବ୍ୟ, ଗହମ ଏବଂ ବିରିରୁ ପ୍ରସ୍ତୁତ ପିଠା ଯଥା ମୁଗେଇ, ମୁଗରୁ ନଳି, ନଳି ବୋଲି ଗୋଟେ ଜିନିଷ, ମୁଗେଇ, କଣ୍ଟେଇ, ଦରସୁଆଁ ବଢ଼ି, ଛୋଟ ଆରିସା, ବଡ଼ ଆରିସା, ଚଢ଼େଇ ନେଦା, ଅମାଲୁ, ଏଣ୍ଡୁରି ପିଠା ଏବଂ ତା ସହିତ ଆହୁରି ଅନେକ ପ୍ରକାର ପିଠା ଜାତୀୟ ଜିନିଷ, ଯାହାର କି ନାଁ ସବୁଗୁଡ଼ିକ ଆମେ ବର୍ଣ୍ଣନା କରିବା ପାଇଁ ଅକ୍ଷମ। 28 ପ୍ରକାରର ପିଠା ଏଇ ମହାପ୍ରଭୁଙ୍କୁ ନିବେଦନ କରାଯାଏ। ଏବଂ ଶୀତୁଆ ଶୀତୁଆ ସକାଳରୁ ଏଇ ଗରମ ଗରମ ପକୋଡ଼ି ବା ଦରସୁଆଁ ବଢ଼ି ମହାପ୍ରଭୁ ଖାଇକିରି ପ୍ରସନ୍ନ ଚିତ୍ତରେ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି।
ଡାକ୍ତର ଶରତ ମହାନ୍ତି ରହିଥାନ୍ତେ, ଆମ ସହିତ ଯୋଡ଼ି ହେଇଗଲେଣି। ଗଣେଶ ମହାସୁଆର, ମହାସୁଆର ସେବକ, ବଡ଼ି ନାଡ଼ି ଏବଂ ବଡ଼ ଝିଲ୍ଲି, ସାନ ଝିଲ୍ଲି, ଏମିତି ଅନେକ ପ୍ରକାରର କ'ଣ ସବୁ ପ୍ରସ୍ତୁତ କରିସାରିଲେଣି, ଆଉ କେତେ ସମୟ ପରେ ମହାପ୍ରଭୁଙ୍କ ପହିଲି ଭୋଗ ନୀତି?
ଜୟ ଜଗନ୍ନାଥ। ବିଗତ 30 ଦିନର ହେଉଛି ପହିଲି ଭୋଗର ନୀତିକାନ୍ତି।
ଧନୁ ସଂକ୍ରାନ୍ତିରୁ ଆରମ୍ଭ ହୋଇଥାଏ, ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଶେଷ କରାଯାଇଥାଏ। କିନ୍ତୁ ଯଦି ପହିଲି ଭୋଗ କହିବା, ପୁଷ ମାସ କଥା କହିବା, ଇଏ ହେଉଛି 12 ମାସ ଭିତରେ 11 ମାସ ତମାନ ଗଲେ ଯେଉଁ ପୁଷ ମାସ ଯେଉଁଠୁ ଆସେ ଆମର, ସେଇଟା ହେଉଛି ଗୋଟେ ପୁରୁଷ ମାସ ବୋଲି କୁହାଯାଏ। ମାସ ଭିତରେ ପୁରୁଷ ମାସ ବୋଲି କୁହାଯାଏ। ତେଣୁ ପାଇଁ ବୈଦିକ ସିଦ୍ଧାନ୍ତ ଅନୁସାରେ ଏଠି କୌଣସି ପ୍ରକାରର ବିବାହ ମାଙ୍ଗଳିକ କାର୍ଯ୍ୟ ଏ ମାସଟାରେ ହେଇନଥାଏ। କିନ୍ତୁ ଏଇ ପରମ୍ପରା ଯେ ଜଗନ୍ନାଥଙ୍କର ପରମ୍ପରା, ଏଇକୁ ଦେଖାଯାଏ, ଆମେ ସମସ୍ତେ କହିଥାଉ ଯେ ବରୁଣ ରଜାଙ୍କ ଘରକୁ ମା ଲକ୍ଷ୍ମୀ ପଳାଇଗଲେ। କିନ୍ତୁ ଲୋକଚାର କଥା, କୌଣସି ଶାସ୍ତ୍ରୀୟ ସିଦ୍ଧାନ୍ତରେ ଏହା ମଧ୍ୟ ନାହିଁ। ମୁଁ ଉକ୍ତି କରେ ଆପଣଙ୍କ ପାଖରେ, ସମସ୍ତେ କୁହନ୍ତି।
ଜନଶ୍ରୁତିର କଥା, ପୁଷ ମାସରେ ବିଶେଷ କରି ବାପ ଘରକୁ ଯାଇଥାନ୍ତି ଝିଅମାନେ।
ତେଣୁ ଝିଅମାନେ ଘରକୁ ଯୋଉ ଯାଇଥାନ୍ତି, ଏଇ ହେଉଛି ପରମ୍ପରା। କିନ୍ତୁ ରତ୍ନ ସିଂହାସନ ମା ଲକ୍ଷ୍ମୀ ଜଗତଜନନୀ କେବେ ହିଁ ଯାଇନଥାନ୍ତି, ଏ ହେଉଛି ପରମ୍ପରା। ୟା ଦେହରେ ଯେଉଁ ହୁଏ, 8 ଜଣ ସେବକ ସକାଳୁ ଆସିକି ଏକୁ ପ୍ରସ୍ତୁତ କରିଥାନ୍ତି। ବଡ଼ ବିଚିତ୍ରତା କୋଠ ଭୋଗରେ, ଯେଉଁ କୋଠ ଭୋଗରେ ସୁପକାର ମାନେ କରିଥାନ୍ତି, ଏ 8 ଜଣ ସେବକ ଏକୁ ଲାଗି ପ୍ରସ୍ତୁତି କରିଥାନ୍ତି। କ'ଣ କ'ଣ ପ୍ରସ୍ତୁତି କରିଥାନ୍ତି? ପ୍ରଥମେ ହେଉଛି ଦରସୁଆ ବଡ଼ା, ଅମ୍ବାଲୁ, କଣ୍ଟେଇ, ଟିକିଲି, ନଳି, ମୁଗେଇ, ଛତୁ, ଚୁଡ଼ା ଭଜା, ଆଉ ବିଭିନ୍ନ ପ୍ରକାର ଏମିତି 20 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତି ହେଇଥାଏ। 20 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତି କରିସାରିଲା ପରେ ମହାସୁଆର ସେବକ ତାକୁ ନେଇକିରି ଯେଉଁ ଗୋପାଳ ବଲ୍ଲଭ ଭୋଗ ସକାଳୁ ହୁଏ, ତା ଦେହରେ ନେଇକିରି ଏକୁ ମହାପ୍ରଭୁଙ୍କ ପାଖରେ ସମ୍ମୁଖରେ ରଖେ।
ଦେଖିଥିବେ ରାଧାରାଣୀ ଯେଉଁ ସତ୍ୟବାଦୀରେ ପୂଜିତ ହେଉଛନ୍ତି, ସେଠି ମଧ୍ୟ ଗୋଟେ ଛତୁ ପ୍ରସ୍ତୁତ ହୋଇଥାଏ। ସେଇଭଳିଆ ଛତୁ ନା କିଛି ଅନ୍ୟ ଭିନ୍ନ ଧରଣର?
ଜଗନ୍ନାଥ ସଂସ୍କୃତି ସ୍ୱତନ୍ତ୍ର, ମହାପ୍ରଭୁ ସ୍ୱତନ୍ତ୍ରତା, ତାଙ୍କର ପିଠା ଆଉ ଚଉଠି କୋଉ ଜାଗାରେ ଇଏ କେବେ ମିଶେ ନା। ଆପଣ ଯଦି ସେ ଛତୁ ପାଇଥିବେ ବା ଆଜି ଯଦି ଚେଷ୍ଟା କରିବେ, ଏଇ ମାସକ ଭିତରେ ଆପଣ ସେ ଛତୁ ପାଇଲେ, ଆପଣ ମଧ୍ୟ ସେଠି ପାଇଛନ୍ତି, ଏଇ ଛତୁ ପାଇବେ ଆପଣ, ମାନେ ଆକଣ୍ଠ ଯେମିତି କହନ୍ତି, ଗୋଟେ କଣିକେ ପାଇଲେ ଆପଣ ଆକଣ୍ଠ ହେଇଯିବ ଆଉ ମନ ଏତେ ପବିତ୍ରତା ହେଇଯିବ ଯେ ଭାଇ ପାଇବେ ମୁଁ ସନ୍ତୁଷ୍ଟ ହେଇଗଲା, ଆଉ ଦିନ ଯାକ ମୋର ଖାଦ୍ୟ ଦରକାର ନାହିଁ, କଣିକେ ପାଇଗଲେ ମଧ୍ୟ। ଏଇଭଳିଆ ମହାପ୍ରଭୁଙ୍କର ଯେମିତି ମହାପ୍ରଭୁ ଦେଖିବା ପାଇଁ ଲାଳାୟିତ ମଣିଷକୁ ତାଙ୍କ ସୁନ୍ଦର ଚେହେରାକୁ ଯେମିତି ଦେଖେ, ଭୋଗ ଏମିତି ଅତି ସୁନ୍ଦର, ସେମିତି ସ୍ୱାଦିଷ୍ଟ। ମହାପ୍ରଭୁ ବଡ଼ ବିଚିତ୍ର।
ଏବଂ ପ୍ରସ୍ତୁତି ହୋଇସାରିଲାଣି। ଆଉ କେତେ ସମୟ ପରେ ଆଜି ଗୋପାଳ ବଲ୍ଲଭରେ ପହିଲି ଭୋଗ ନୀତି ଅନୁଷ୍ଠିତ ହେବ ଏବଂ ସେ ପହିଲି ଭୋଗରେ ସମସ୍ତ ପ୍ରକାରର 28 ପ୍ରକାରର ପିଠା ପ୍ରସ୍ତୁତ ହୋଇ ଭୋଗ ଲାଗିବ ଏବଂ ସେ ଭୋଗ ପାଇବେ ଅଗଣିତ ଭକ୍ତ।
ନାଇଁ ନାଇଁ, ଆପଣ ଯେଉଁ 28 ପ୍ରକାର କହୁଛନ୍ତି, ଆକ୍ଚୁଆଲି ସେ 28 ପ୍ରକାର ନୁହେଁ, ସେ ଆକ୍ଚୁଆଲି 20 ପ୍ରକାରର ଭୋଗ, 20 ପ୍ରକାରର, 28 ପ୍ରକାର ନୁହେଁ।
20 ପ୍ରକାର।
ତ ମହାପ୍ରଭୁଙ୍କର 8 ଜଣ ସେବକ ଲାଗି, ମୁଁ କହିଲି ନା, 8 ଜଣ ସେବକ ଲାଗି ତାକୁ ପ୍ରସ୍ତୁତି କରିସାରିଛନ୍ତି। ଗୋପାଳ ବଲ୍ଲଭ ଭୋଗ ପାଇଁ ପୁରା ସମ୍ପୂର୍ଣ୍ଣ ବ୍ୟବସ୍ଥିତ ହେଇଛନ୍ତି। ସେବକ ନେଇ ପହଞ୍ଚିଗଲେଣି ଭିତରେ, ବୋଧହୁଏ ଆଉ ଅଧଘଣ୍ଟା ଭିତରେ ବୋଧହୁଏ ସେ ପ୍ରସାଦ ବାହାରି ପଡ଼ିବ। ସେ ପ୍ରସାଦ ବାହାରିଲେ ହେଉଛି ମାନେ ଏକୁ ତ ପ୍ରାୟ ପର୍ଯ୍ୟାପ୍ତ ପରିମାଣରେ ବାହାରେ ନା, ପର୍ଯ୍ୟାପ୍ତ ପରିମାଣରେ ବାହାରେ।
ନିଶ୍ଚିତ ନିଶ୍ଚିତ। ଆପଣ ଶୁଣୁଥିଲେ କିଭଳି ଭାବେ ଆଉ ମାତ୍ର କେଇ ମିନିଟ୍ ପରେ ମହାପ୍ରଭୁଙ୍କର ସେ ଅନନ୍ୟ ପହିଲି ଭୋଗ ନୀତି ଅନୁଷ୍ଠିତ ହେବ। ଏକ ମାସ ଧରି ଅନୁଷ୍ଠିତ ହେବ, କାରଣ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ ଆଜି ଧନୁମୁହାଁ ମଧ୍ୟ ପୂଜା ଅର୍ଚ୍ଚନା କରାଯିବ, ଧନୁମୁହାଁ ମଧ୍ୟ ଭୋଗ ଲାଗିବ ଏବଂ ଇଏ ଯେଉଁ ନୀତିକାନ୍ତି ଏକ ମାସ ଧରି ଚାଲିବ। ତେଣୁ ଭିନ୍ନ ଆଧ୍ୟାତ୍ମିକ ପରିବେଶ, ଭିନ୍ନ ଭକ୍ତିମୟ ପରିବେଶ ଭିତରେ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯିବ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.